Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଆଉ ଗୋଟିଏ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପିରେ ରହୁଛି ଓଉ ରାଇ। ଆଜ୍ଞା ହଁ, ଆପଣମାନେ ଓଉ ଖଟା ତ ଖାଇଥିବେ, କିନ୍ତୁ ଆଜି ମୁଁ ଏଇ ଭିଡ଼ିଓରେ, ଏଇ ରେସିପିରେ ବନା ହେଉଛି, ଆଜି ଆମର ବନା ହେଉଛି ଓଉ ରାଇ। ତ ଏଇ ଓଉ ରାଇକୁ କିପରି ଭାବେ ବନେଇବେ, କ'ଣ କ'ଣ ସବୁ ସାମଗ୍ରୀ ଦରକାର, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିଛି। ତ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଓଉ ରାଇ କରିବା ପାଇଁ ହେଲେ ଓଉ ଆଣିବାକୁ ପଡ଼ିବ। ଓଉକୁ ଭଲ ଭାବରେ ତାକୁ ତାର ଚୋପା ଛଡ଼େଇକି ତାକୁ ପାଖୁଡ଼ା ପାଖୁଡ଼ା କରିକି କାଟିବେ। ଆଉ ତାପରେ ଯେଉଁ ଓଉକୁ ପାଖୁଡ଼ା ପାଖୁଡ଼ା କରିବେ, ତାର ମଧ୍ୟ ଭଲ ଭାବରେ ତାର ଉପରି ଭାଗ ଚୋପା ଭଲ ଭାବରେ ତାକୁ ଛଡ଼େଇବେ। ଆଉ ତାପରେ ତାର ଭିତର ଅଂଶ ଯେଉଁ ଚୋପା ଥାଏ, ସେଟାକୁ ମଧ୍ୟ ଛଡ଼େଇବେ। ଭିତର ଚୋପା ଯଦି ନ ଛଡ଼ଉଛନ୍ତି, ତାହେଲେ ଓଉଟି ଆମର ମାନେ ଟିକେ କଷା କଷା ଲାଗିଥାଏ। ଯେଉଁ ପ୍ରୋସେସ୍ରେ ଛଡ଼ା ହେଉଛି, ଯେମିତି ଭାବରେ ଓଉଟିକୁ କଟା ହେଉଛି, ସେ ପ୍ରୋସେସ୍ରେ ଓଉଟିକୁ କାଟିବେ।
Hold me close till I get up. Time is barely on our side. I don't wanna waste what's left.
ଓଉ ଗୁଡ଼ିକୁ ଭଲ ଭାବରେ କାଟି ସାରିବା ପରେ ତାକୁ ଗୋଟେ ପାଣିରେ ଭଲ ଭାବରେ ତାକୁ ଧୋଇବେ। ଥଣ୍ଡା ପାଣିରେ ଭଲ ଭାବରେ ତାକୁ ଧୋଇଦେବେ। ତା ଧୋଇ ଦେଇ ସାରିବା ପରେ ଚୁଲିରେ କଡ଼େଇ ବସେଇବେ। କଡ଼େଇକୁ ଗରମ କରିବେ। ସେଥିରେ ଦେବେ ପାଣି। ପାଣି ଦେବେ, ଅଳ୍ପ ଲୁଣ ଦେବେ ଆଉ ହଳଦୀ ଦେଇକି ସେ ଓଉ ଯେଉଁ କାଟିକି ରଖିଥିଲେ ତାକୁ ସେଥିରେ ପକେଇବେ। ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବେ, ଯେମିତି ଓଉ ଗୁଡ଼ିକ ସିଝିଯିବ। ସିଝିଗଲା ପରେ ତାପରେ ଘୋଡ଼ଣା କାଢ଼ିକି ସେ ଯେଉଁ ଓଉ ଗୁଡ଼ିକ ଯେଉଁ ସିଝି ଯାଇଛି, ତାକୁ ଗୋଟେ ଜାଗାକୁ, ଗୋଟେ ପାତ୍ରକୁ କାଢ଼ିଦେବେ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I
ତାପରେ କଡ଼େଇ ବସେଇ ତେଲ ଗରମ କରି ସେଥିରେ ଦେବା ଫୁଟଣ, ଭୃସଙ୍ଗ ପତ୍ର, ହଳଦୀ ଟିକେ, ଆଉ ସେଥିରେ ଓଉ ଯେଉଁ ରଖା ହେଇଥିଲା ସିଝା ହେଇକି, ତାକୁ ସେଇଥିରେ ପକେଇଦେବା।
Through the wastelands, through the highways, and
ସେ ଯେଉଁ ତେଲ, ଫୁଟଣ, ତା ସହିତ ଭୃସଙ୍ଗ ପତ୍ର ଯେଉଁ ପଡ଼ିଲା ଆଉ ତାପରେ ଓଉ ପଡ଼ିଲା, ସେ ଯେଉଁ ଓଉ କଟା ଯାଇଥିବା ଓଉକୁ ବା ସିଝି ଯାଇଥିବା ଓଉକୁ ପ୍ରଥମେ ତେଲରେ କିଛି ସମୟ ପାଇଁ ତାକୁ ଭାଜିବେ। କିଛି ସମୟ ଭାଜି ସାରିବା ପରେ ସେଥିରେ ପକେଇବେ ସୋରିଷ ମସଲା। ଆଜ୍ଞା ହଁ, ସୋରିଷ ମସଲା ହିଁ ଦେବେ। ସେ ପୁଣି ବିନା ପିଆଜ ରସୁଣରେ ଏଇ ଓଉ ରାଇଟି ହେଉଛି। ସେଥିରେ କେବଳ ସୋରିଷ ମସଲା ତାର ପେଷ୍ଟ କରାହେଇକି ଦିଆଯାଇଛି, ସୋରିଷ ଆଉ ଜିରା। ମନେ ରଖିବେ, ବାଟଣ ଯେଉଁ ମସଲାଟିକୁ କରିଥିବେ, ସେଇଟା ପ୍ରଥମେ ତେଲରେ ଦେବେନି। ପ୍ରଥମେ ଓଉକୁ ଦେବେ। ଓଉକୁ କିଛି ସମୟ ଭାଜିବେ। ଭାଜି ସାରିବା ପରେ ଯେଉଁ ମସଲାଟି ରଖିଥିଲେ, ସେଇଟା ସେଇଥିରେ ଦେବେ। ମସଲାଟି ସେଥିରେ ଦେଇସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିବା ପରେ ଲଙ୍କାଗୁଣ୍ଡ ଅଳ୍ପ ଦେବେ। ଅଳ୍ପ ଲଙ୍କାଗୁଣ୍ଡ ଦେବେ, ବେଶୀ ଦେବେନି। ଲଙ୍କାଗୁଣ୍ଡ ଅଳ୍ପ ଦେବେ। ଲଙ୍କାଗୁଣ୍ଡ ଅଳ୍ପ ଦେଇସାରିଲା ପରେ ପୁଣି ଭଲ ଭାବରେ ତାକୁ ମିକ୍ସ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣଙ୍କ ଘରେ ଯଦି କିଛି ମସଲା ଥିବ, ଯେମିତିକି ସବଜି ମସଲା ହେଉ, ନହେଲେ କରି ପାଉଡ଼ର ହେଉ, ଯଦି ପକାଇଦେବେ, ସେଥିରେ ମଧ୍ୟ ତାର ଗୋଟେ ଅଲଗା ଗୋଟେ ଫ୍ଲେଭର୍ ଆସିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ତ ସବୁ ମସଲା ପକାଇ ଦେଇ ସାରିବା ପରେ ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିବେ। ତ ଏଇଠି ମୋ ସାନ ମା, ଏଇଠି ସାନ ବୁଢ଼ୀ ମା ରୋଷେଇ କରୁଛନ୍ତି। ତ ଦେଖନ୍ତୁ କେମିତି କ'ଣ ହେଉଛି। ତାପରେ ଆମର ଓଉଟି ସିଝି ହେଇଛି, ମସଲା ମଧ୍ୟ ସିଝିଗଲା। ତାପରେ ସେଥିରେ ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେବେ। ଯଦି ମାନେ ଲଙ୍କା ଯେତିକି ପଡ଼ିଥିବ ପ୍ରଥମେ, ଯଦି ଆପଣଙ୍କୁ ଲାଗୁଥିବ କି ଅଳ୍ପ ରାଗ ହେଇଥିବ କି କ'ଣ, ପଛରେ ଆଉ ଥରେ ଆପଣମାନେ ଆଡ଼୍ କରିପାରିବେ। ତାପରେ ତାକୁ ଯେଉଁ ପାଣି ଦେଇଥିବେ, ଭଲ ଭାବରେ ତାକୁ ଫୁଟେଇବେ।
ପାଣିଟି ଫୁଟିକି ଆସୁଥିବା ବେଳେ ସେତିକିବେଳେ ଚିନି ପକାଇବେ। ଚିନି ପକାଇକି ତାକୁ ଭଲ ଭାବରେ ପୁଣି ଗୋଳଉଥିବେ, ମିକ୍ସ କରୁଥିବେ ସବୁଗୁଡ଼ାକୁ। ଚିନି ଗୁଡ଼ା ଯେମିତି ପାଣିରେ ମିଳେଇଯିବ ସେଥିପାଇଁ ମିକ୍ସ କରୁଥିବେ। ଆଉ ତା ସହିତ ଯଦି ଗ୍ୟାସ୍ରେ କରୁଛନ୍ତି, ହାଇ ଫ୍ଲେମ୍ ରଖିବେ, ଯେମିତି ପାଣି ଗୁଡ଼ିକ ମରିଯିବ, ପାଣି ଗୁଡ଼ିକ ବେଶୀ ଯେମିତି ଫୁଟିକି ପାଣି ଗୁଡ଼ିକ ମରିଯିବ। ତ ଦେଖନ୍ତୁ, ଓଉ ଗୁଡ଼ିକ ଯେମିତି ଆମର ପୁରା ସିଝି ଯାଇଛି। ତାପରେ ତାର ଯେଉଁ ତରକାରୀ ଯେଉଁ ରାଇଟି ରହିଛି, ତା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ପୁରା ରେଡ଼୍ କଲର୍ ଟିକେ ଆସିଲାଣି, ମାନେ ଖଇରିଆ କଲର୍, ପୁରା ହଳଦିଆରୁ ଟିକେ ନାଲି ନାଲି ଦେଖାଯାଉଛି। ତ ବାସ୍ନା ବି ମଧ୍ୟ ଭଲ ଆସୁଛି। ତ ଏମିତି ହିଁ ଓଉ ରାଇଟି ଯଦି ଦେଖାଯାଏ, ତାହେଲେ ଜାଣିବେ କି ଆପଣଙ୍କର ଏଇଠି ଓଉ ରାଇଟି ପ୍ରସ୍ତୁତ ହେଇଗଲା ବୋଲି। ଆପଣ ଏଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଚିନି ଆଡ଼୍ କରିଛି, କାରଣ ଓଉ ରାଇଟା ପ୍ରାୟତଃ ଚିନିରେ ହିଁ କଲେ ଭଲ ଲାଗେ। ତ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଓଉ ରାଇ। ଦେଖିବା ପାଇଁ ଯେମିତି ଟେଷ୍ଟି, ସେମିତି ମାନେ ଅଳ୍ପ ରାଗ, ଅଳ୍ପ ଖଟା, ଅଳ୍ପ ମିଠା, ପୁରା ମିକ୍ସ, ମାନେ ରାଗ, ମିଠା, ଖଟା ପୁରା ମିକ୍ସରେ ତିଆରି ହେଇଛି ଆମର ଓଉ ରାଇ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଅରୁଆ ଭାତ ସହିତ, ଅରୁଆ ଭାତ ଡାଲମା ଟିକେ ଖଟା ହେଇଗଲେ ପୁରା ଜମିଯିବ।